ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଜୟପୁର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା ଏବଂ କୋଟପାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନେହପ୍ରଭା ମାଝୀ ରାଜ୍ୟର 142 ନମ୍ବର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏକମାତ୍ର 101 ବର୍ଷୀୟା ମହିଳା, ଯିଏକି ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ନିର୍ବାଚନ ସମୟରେ ନିଜ ମତଦାନ ସାବ୍ୟସ୍ତ କରିଆସୁଥିବା ଭୋଟର ଭଲସୁନି ପଞ୍ଚାୟତ ଅନ୍ତର୍ଗତ ଦେଉଲି ଗ୍ରାମର ଶତାୟୁ ମହିଳା ମଣିମା ରନ୍ଧାରୀଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲେ। ଏଥିସହ ବୃଦ୍ଧାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉପଢୌକନ, ଆଶାବାଡ଼ି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ ବୃଦ୍ଧା ମଣିମା ରନ୍ଧାରୀଙ୍କ ଭଲମନ୍ଦ କଥା ପଚାରି ବୁଝିଥିଲେ। ପୂର୍ବରୁ ମଧ୍ୟ 101 ବର୍ଷ ବୟସରେ ମହିଳା ମଣିମା ରନ୍ଧାରୀଙ୍କୁ ସ୍ଥାନୀୟ କୋଟପାଡ଼ ବ୍ଲକ କାର୍ଯ୍ୟାଳୟଠାରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ଦେବା ସମୟରେ ଶ୍ରୀମତୀ ରନ୍ଧାରୀଙ୍କ ପରିବାର ସହିତ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ଜନସାଧାରଣ, ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଆଜି ହେଉଛି 1 ଅକ୍ଟୋବର। ଆପଣମାନେ ଜାଣିଥିବେ, 1 ଅକ୍ଟୋବର ହେଉଛି International Day for Senior Citizens। ତେଣୁ ଆମର 142 କୋଟପାଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର ମଣିମା ରନ୍ଧାରୀ ନାମଧାରୀ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଯାହାଙ୍କର ଶତାୟୁ ମହିଳା ଜଣେ, ତାଙ୍କୁ ଅଲରେଡ଼ି 101 ବର୍ଷରେ ସେ ଆଟେଣ୍ଡ କଲେଣି। ତେଣୁ ଆମର Chief Electoral Officer, CO office ତରଫରୁ ଯେଉଁମାନେ ଆମର ଶତାୟୁ ମହିଳା ଯେଉଁମାନେ ଭୋଟର ଅଛନ୍ତି, ତାଙ୍କୁ ଆମର ପ୍ରଶାସନ ତରଫରୁ ବା ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କ ତରଫରୁ ବା ସିଓ ଅଫିସ ତରଫରୁ ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ।
ଆଜି ସମ୍ମାନିତ କରାଯାଉଛି।
ଦେଖନ୍ତୁ, ଆମର ଓଭରଅଲ୍ 10 ଜଣଙ୍କୁ ଆମେ ସିଲେକ୍ଟ କରୁଛୁ। ଯେହେତୁ ଇଏ ସମସ୍ତଙ୍କଠାରୁ ସିନିୟର ମୋଷ୍ଟ ଅଛନ୍ତି, ତେଣୁ ସବ୍ କଲେକ୍ଟର ହିସାବରେ ମୁଁ ତାଙ୍କୁ ଫେଲିସିଟେଟ୍ କରିବାକୁ ଆସିଛି ଏବଂ ଅନ୍ୟ ଯେଉଁ ଅଞ୍ଚଳରେ ଅଛନ୍ତି, ସେଠି କନସର୍ଣ୍ଣ ARO ମାନେ ବା BDO ବା ତହସିଲଦାର ମାନେ ତାଙ୍କୁ ସେ ଦାୟିତ୍ୱ ଭାର ଦାନ କରାଯାଇଛି।
ମିଳିପାରୁନି ସାୟଦ, ତାର କାରଣ କ'ଣ ହେଇପାରେ?
ଶୁଣନ୍ତୁ, ସେସବୁ ଜିନିଷ ମୁଁ ଦେଖିବି। ମୁଁ BDOଙ୍କୁ ୟା ଉପରେ ପ୍ରପର୍ ଇନକ୍ୱାରି କରିକି କେମିତି ସେ ଆବାସ ଯୋଜନାରେ ତାଙ୍କୁ ସାମିଲ କରିହେବ, ତାର ବ୍ୟବସ୍ଥା କରିବା।
ଆଜିର ଏହି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ଆମ ପାଇଁ ସମ୍ମାନର କଥା, ଆମର ଜଣେ ମା ଅଛନ୍ତି ଯେଉଁ ଆମ କୋଟପାଡ଼ ବ୍ଲକରେ, ଯିଏକି 101 ବର୍ଷ ହେଲାଣି ସେ ନିଜର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ସବୁ ଇଲେକ୍ସନରେ ସାବ୍ୟସ୍ତ କରୁଛନ୍ତି, ନିଜେ ଯାଇକି ଭୋଟ ଦେଉଛନ୍ତି। ଏବେ ବି ସେ, ଆଜି ବି ଆପଣ ଦେଖିପାରୁଥିବେ, ସେ ବି କହିଛନ୍ତି ସେ ବଞ୍ଚିଥିଲେ ବି ନେକ୍ସଟ ଟାଇମ୍ ବି ଭୋଟ ଦେବେ। ତ ସେଇଟା ଗୋଟେ ଆମ ପାଇଁ ବି ଗୋଟେ ଖୁସିର କଥା ଯେ ସେ ଏଇ ବୟସରେ ବି ନିଜର ସାମ୍ବିଧାନିକ ଅଧିକାର କେମିତି ଆଗକୁ ଉପଯୋଗ କରିବେ, ତା ପାଇଁ ବି ତତ୍ପର ଅଛନ୍ତି। ଆଉ ଆଜି ଆମ ଯେହେତୁ ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର କଲେକ୍ଟରଙ୍କର ଆଦେଶ ଅନୁସାରେ ସେ ମାଆଙ୍କୁ ଆଜି ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ କୋଟପାଡ଼, ମୁଁ ଆଜି BDO and ଆମ କୋଟପାଡ଼ବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମ୍ମାନ।
ସେଇଟା ଆଜି ଆମ ଯେହେତୁ ସେମାନଙ୍କୁ ଫେଲିସିଟେଟ୍ କରିବାର ଅଛି, ତ ଯେହେତୁ ମାଆଙ୍କର ଶତାୟୁ ହେଇଗଲାଣି, ତ ଆମେ ତାଙ୍କୁ ଗୋଟେ ବାଡ଼ି ଦେଇଛୁ, ଯେଉଁ ୱାକିଂ ଷ୍ଟିକ୍ ଦେଇଛୁ, ଦେନ୍ ଆମେ ଗୋଟେ ସଲ୍ ଦେଇଛୁ ଆଉ ଫୁଲମାଳ ଦେଇକି ତାଙ୍କୁ ସମ୍ମାନିତ କରୁଛୁ।
नुकु लगबा काजे लगला काय आर पचके तो कंता बेले।
ପଚକେ।
ଆର୍ ବଚବି।
ହଁ।
ଭୋଟ ଦେଲେ ଆର୍ କେନ୍ତା ଲାଗ୍ସି ତା?
ହଁ।
କିଣ୍ଡି ଗୋଟେ ସରଦା ପ୍ରକାର ତ ଦେବାର।
ସର୍ଦା ଲାଗছে, ସର୍ଦା ଲାଗছে ଭୋଟ ଦେଲେ।
ହଁ।
ନିକୁ ଲାଗଲେ আছে।
ଆଏ।
ନିକୁ লাগছে আছে দে।
କାନ୍ତା କାନ୍ତା ଲାଗ୍ସି।
ହଁ, ଗାଗର କେମିତି আছে? ଗାଗର କେନ୍ତା আছে?
ଗାଗଡ଼ ଆର୍ କାଇ ନିକୁ ଅଛି କାଇ।
ନିକୁ ଅଛି।
ନିକ ପୁରା ଲାଗ୍ସି ଦୁକା ବାଦା ଏନେ ତେନେ I ବାଟ ନ ଆଇଲି ଯେ।
ସବୁ ବୋଲବେ আছে ଦାଙ୍ଗଡ଼ି ପରା ଆছিস ବୋଲକେ କେନ୍ତା?
I ଦଙ୍ଗଡ଼ି ପୁରା ଅଛି ବୋଲକେ ତ ଭୁବନେଶ୍ୱର ଲୋକ ନେବାକା ଯାଇ ତରଲେ।
ହଁ, ହେଲା ତ ଦାଙ୍ଗଡ଼ି ଅଛି ସେଲେ।
ହଁ।
ସର୍ଦା ଲାଗছে ହେଲେ।
ହଁ।
ଆର୍ କାଇଟା ବୋଲବି ସେଲେ? ସବୁ ଆଜି ମିଳିଲା, ସବୁ ସର୍ଦା ତାନେ ସବୁ ଦେଖିବାକା আছে ଆଇଲେ আছে।
ଦେଖବାକା ଯାଇଲା।
ହଁ, କେନ୍ତା ଲାଗছে ଏତେ ତୁମର କାଜେ ବାପ ମାନେ ବହୁତ ଦୂର ତାନେ ଆଇଲେ আছে।
ବୁଦ୍ଧିର ତନ ସରଦା ଲାଗଲା ବୋଲ।
ସରଦା ଲାଗଲା।
ଲୋକ ଦେଖବାକେ।
ହଁ।
ନି।
ହଁ।
ହଁ।
ସର୍ଦା ଲାଗଲା।
ସରଦା ଲାଗଲା।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।